माता की जय। भारत माता की जय। भारत माता की जय। ବିଶ୍ରାମ।
ଉପସ୍ଥିତ ଗ୍ରାମର ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଗ୍ରାମର ବରେଣ୍ୟ ଭଦ୍ରବ୍ୟକ୍ତି ଓ ରାଧାମାଧବ ଯୁବକ ସଂଘର ଜନକଲ୍ୟାଣ ଉତ୍ସର୍ଗୀକୃତ ପିଲାମାନେ ଏବଂ ଅନ୍ୟାନ୍ୟ ଭାଇ ଭଉଣୀ, ଗ୍ରାମର ଭାଇ ଭଉଣୀ ଆଉ ଗ୍ରାମବାସୀ, ଆଜି ଆମେ ଦେଶର 74ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛେ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ପିଲାମାନେ ସମସ୍ତେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି ଆମ ଭାରତବର୍ଷ ଦୀର୍ଘ ଦିନ ହେଲା ପରାଧୀନ ଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏହା ସ୍ୱାଧୀନତା ପାଇଲା। କିନ୍ତୁ ପୂର୍ଣ୍ଣ ସ୍ୱାଧୀନତା ଅର୍ଥାତ୍ ନିଜ ଆଇନରେ ନିଜେ ଶାସିତ ହେଲା 1950 ମସିହା ଜାନୁଆରୀ 26 ଦିନଟା। ଏଇ ଦିବସକୁ ସ୍ମରଣ ରଖିବା ଲାଗି ଆମେ ଦେଶ ସାରା କି ବିଦ୍ୟାଳୟ, କି ଶିକ୍ଷାନୁଷ୍ଠାନ, କି ଅନ୍ୟାନ୍ୟ ଅନୁଷ୍ଠାନ ସବୁ ଦେଶର ସବୁ ପାଳନ କରି ଆସୁଛନ୍ତି। ଆମେ ମଧ୍ୟ ସେଇ ରୀତିରେ ଏହାକୁ ପାଳନ କରୁଛେ। ଆମର ଯେଉଁ ତୁମମାନେ ପଢ଼ିଛ ଆମ୍ବେଦକରଙ୍କର ଲିଖିତ, ଏଇଟା ହେଉଛି ଗୋଟିଏ କମିଟି ଥିଲା, 299 ଜଣଙ୍କୁ ନେଇକରି ଗୋଟେ କମିଟି ଗଠନ ହେଇଥିଲା ସେତେବେଳେ। ଏବଂ ସେଇ କମିଟି ଯେଉଁ ଆଇନ ପ୍ରଣୟନ କଲା, ସେଇଟାକୁ ଆମେ କହିଲୁ ଭାରତୀୟ ପେନାଲ କୋଡର ବହି। ଏହା ଏକ ବୃହତ୍ ସମ୍ବିଧାନ। ପୃଥିବୀରେ ଯେତେ ଦେଶ ଅଛି, ଯେତେ ସ୍ୱାଧୀନତା ଲାଭ କରିଛନ୍ତି, ତାଙ୍କଠାରୁ ଏ ବହି ହେଉଛି ସର୍ବବୃହତ। କାରଣ ଏହା ଶେଷରେ ସ୍ୱାଧୀନତା ପାଇଥିବା ଯୋଗୁଁ ପ୍ରତ୍ୟେକ ଦେଶର ସବୁ ମୂଲ୍ୟବାନ ଜିନିଷକୁ ସଂଗୃହୀତ କରି ସେମାନେ ଲିପିବଦ୍ଧ କରିଛନ୍ତି। ଏଥିରେ 395ଟି ଆର୍ଟିକଲ ରହିଛି ଏବଂ ଏହା 22 ଥର ବର୍ତ୍ତମାନ ସୁଦ୍ଧା ସଂଶୋଧିତ ହେଇ ଆସିଲାଣି। ଏଇ ନୀତି ନିୟମକୁ ଆମର ପାଳନ କରି ଦେଶ ଶାସନ ଚାଲିଛି ଏବଂ ସେଇ ଦିବସକୁ ସ୍ମରଣ କରିବା ଲାଗି ଗାଁ ଠାରୁ ସହର ପର୍ଯ୍ୟନ୍ତ ଏହା ପାଳନ ହେଉଛି। ଆଜି ହେଉଛି ଯିଏ ଭାରତର ପ୍ରଥମ ବ୍ୟକ୍ତି ରାଷ୍ଟ୍ରପତି, ସିଏ ଆମର ଲାଲକିଲ୍ଲାରେ ପତାକା ଉତ୍ତୋଳନ କରୁଛନ୍ତି। କାହିଁକି ପ୍ରଧାନମନ୍ତ୍ରୀ ଉଣେଇଶହ ନା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସକୁ ପତାକା ଉତ୍ତୋଳନ ଯେତେବେଳକୁ କରନ୍ତି, ସେତେବେଳକୁ ରାଷ୍ଟ୍ରପତି କରନ୍ତି ନାହିଁ। ରାଷ୍ଟ୍ରପତି କରନ୍ତି ଏଇ ଜାନୁଆରୀ 26 ଦିନଟିକୁ ପତାକା ଉତ୍ତୋଳନ କରନ୍ତି, ଏ ଦେଶବାସୀଙ୍କ ପାଇଁ ବାର୍ତ୍ତା ଦିଅନ୍ତି। ଏବଂ ଆମର ଯେତେ ତିନି ବିଭାଗ ସୈନିକ ରହିଛନ୍ତି, ଜଳ, ସ୍ଥଳ, ଆକାଶ, ଇଏ ବିଭାଗର ସବୁ ପେଟ୍ରୋଲିଂ, ସବୁ ମାନେ ପ୍ୟାରେଡ଼ ସେଇ ଦିଲ୍ଲୀରେ ଅନୁଷ୍ଠିତ ହୁଏ। ଏହା ଇଏ ଇଣ୍ଡିଆ ଗେଟ୍ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇଥାଏ, ଇଏ ପ୍ୟାରେଡ଼ ଯାଇଥାଏ। ଏବଂ ଏଥିରେ ପ୍ରତ୍ୟେକ ରାଜ୍ୟର ଯେଉଁମାନେ କର୍ମଚାରୀ ଥାଆନ୍ତି, ଯେଉଁମାନେ ପୁରସ୍କୃତ ହେବାର କଥା ଥାଆନ୍ତି, ବଛା ହେଇଥାନ୍ତି, ଏଇ ଦିନମାନଙ୍କରେ ରାଷ୍ଟ୍ରପତିଙ୍କ ଠାରୁ ସେମାନେ ସମ୍ମାନିତ ହୁଅନ୍ତି। ସେଥିପାଇଁ ସେମାନଙ୍କୁ ସରକାରଙ୍କ ତରଫରୁ, ରାଜ୍ୟ ତରଫରୁ ସମସ୍ତ ଦେୟ ଦିଆଯାଏ ଏବଂ ସେମାନେ ଦିଲ୍ଲୀକୁ ଯାଇକରି ତାଙ୍କର ପୁରସ୍କାର ଗ୍ରହଣ କରିଥାନ୍ତି। ତେଣୁ ଏ ଦିନଟି ହେଉଛି ସମସ୍ତଙ୍କର ଏକ ରାଷ୍ଟ୍ରୀୟ ପର୍ବ ବା ରାଜ ଉତ୍ସବ। ଏହାକୁ ଆମର ସମସ୍ତେ ନିଷ୍ଠାର ସହିତ ପାଳନ କରିବା କଥା। ଏବଂ ଯେହେତୁ ଆମର ଭବିଷ୍ୟତ ନାଗରିକ ହେଉଛ ତୁମମାନେ ବିଶେଷ କରି ଏ ଦିଗରେ ଇଏ ତର୍କ ଆରମ୍ଭ କରିବା କଥା।
ଏବଂ ବିଭିନ୍ନ ରକମର ପ୍ରତିଯୋଗିତା ଏଇ ଦିନରେ ହେଇଥାଏ। କେଉଁଠି ଏସେ କମ୍ପିଟିସନ୍ ହୁଏ, କେଉଁଠି ବକ୍ତୃତା କମ୍ପିଟିସନ୍ ହୁଏ, ଏହିପରି ବିଭିନ୍ନ କମ୍ପିଟିସନ୍ ସବୁ ବିଦ୍ୟାଳୟମାନଙ୍କରେ ହେଇଥାଏ। ତେଣୁ ମୁଁ ଆଶା କରିବି ଭବିଷ୍ୟତରେ ୟାକୁ ଚିନ୍ତନ କରିକିରି ଏ କମ୍ପିଟିସନ୍ର ବ୍ୟବସ୍ଥା କରି ଆଗକୁ ଆଗକୁ ୟାର ଜ୍ଞାନ ବଢ଼େଇବା ଲାଗି ତତ୍ପର ହେବାକୁ ମୁଁ ତୁମମାନଙ୍କୁ ସବୁ ଉପଦେଶ ଦେଉଛି। ଏତିକି କହି ରହୁଛି। ଆଜି ତ ସରସ୍ୱତୀ ପୂଜା, ତୁମର ପୂଜା ଏଇ ଲାଗି ଆରମ୍ଭ ହେବ ବୋଲିକିରି ନନା ଦୁଇଥର ପାଟି କରିକିରି ଗଲା। ତେଣୁ ଆଉ ସମୟ ତୁମର ମୁଁ ନଉନି। ଜୟ ହିନ୍ଦ।